କଟକ ସଦର ପିବିଏସ୍ ଟ୍ୟୁଟୋରିଆଲ କନ୍ଦରପୁର ପରିସରରେ ସ୍ୱାମୀଜୀ ଯୁବକ ସଂଘର ପ୍ରତିଷ୍ଠାତା ଇଞ୍ଜିନିୟରିଂ ବିରଞ୍ଚି ନାରାୟଣ ଭୂୟାଁଙ୍କ ତତ୍ତ୍ୱାବଧାନରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କନ୍ଦରପୁର ମହାବିଦ୍ୟାଳୟର ଅଧ୍ୟାପକ ତଥା ସ୍ୱାମୀଜୀ ଯୁବକ ସଂଘର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ବିଶ୍ୱାଳଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତାଙ୍କୁ ମାନପତ୍ର, ଉତ୍ତରୀୟ, ଶାଲ, ପୁଷ୍ପମାଲ୍ୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସେହିପରି ଯୁକ୍ତ 2 ବିଜ୍ଞାନ 2026 ପରୀକ୍ଷାରେ 581 ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବା ଜଗତସିଂହପୁର ଜିଲ୍ଲା ଦରଡ଼ା ଶାସନର କୁମାରୀ ବୈଶାଳୀ ପ୍ରିୟଦର୍ଶିନୀଙ୍କୁ ମଧ୍ୟ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ବହୁଳ ଉପସ୍ଥିତିରେ ଆୟୋଜିତ ଏହି ସଭାରେ ବିଶିଷ୍ଟ ଗାଳ୍ପିକ, ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ବାମଦେବ ସ୍ୱାଇଁ ମୁଖ୍ୟ ଅତିଥି, 42 ମୌଜା ଶାନ୍ତି କମିଟି ସଭାପତି ଶ୍ରୀଯୁକ୍ତ ଶରତ କୁମାର ରାୟ ମୁଖ୍ୟ ବକ୍ତା ଏବଂ ଆଡଭୋକେଟ୍ ସଞ୍ଜୟ କୁମାର ବିଶ୍ୱାଳ, ଶ୍ରୀମତୀ ରେଣୁବାଳା ବିଶ୍ୱାଳ, ଅଧ୍ୟାପକ ପାର୍ଥସାରଥୀ ପରିଡ଼ା ତଥା ସଂଘର ସଭାପତି ଶ୍ରୀଯୁକ୍ତ ମଦନ ମୋହନ ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥି ପରିଚୟ ସଂଘର ସମ୍ପାଦକ ଇଞ୍ଜିନିୟର ସୁରଜ ବେହେରା ପ୍ରଦାନ କରିଥିଲେ। ସଭାକାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିବାରେ ପ୍ରଦୀପ ଭୂୟାଁ, ପବିତ୍ର ବେଉରା, ଦେବୀପ୍ରସାଦ ରାଉତରାୟ, ତପସ୍ୱିନୀ ପଣ୍ଡା, ଶ୍ୱେତା ରାଉତ, ଋତୁପର୍ଣ୍ଣା ମହାନ୍ତି ଓ କୃଷ୍ଣା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଂଘର ମୁଖ୍ୟ ପରିଚାଳକ ସେବକ ସୂର୍ଯ୍ୟନାରାୟଣ ଭୂୟାଁ ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଟିଫିନ୍ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଅଧ୍ୟାପକ ପ୍ରଦୀପ୍ତ କୁମାର ବିଶ୍ୱାଳ, କନ୍ଦରପୁର କଲେଜରେ ଅଧ୍ୟାପନା କରୁଥିଲି। ଆମ ଘର 42 ମୌଜା, କୂଳକଳପଡ଼ା। ଆଜି ଗୋଟେ ସ୍ୱତନ୍ତ୍ର ଅନୁଭୂତି ଯେ କି ଗୋଟେ ଅଗ୍ରଣୀ ଯୁବକ ସଂଘ ସ୍ୱାମୀଜୀ ଯୁବକ ସଂଘ, ତାଙ୍କର ଯିଏକି ପ୍ରତିଷ୍ଠାତା ଇଞ୍ଜିନିୟର ବିରଞ୍ଚି ନାରାୟଣ ଭୂୟାଙ୍କର ତତ୍ତ୍ୱାବଧାନରେ ତାଙ୍କର ଏଇ କ୍ଲବର ସମସ୍ତ କର୍ମକର୍ତ୍ତା ଆଜି ମୋତେ ସମ୍ବର୍ଦ୍ଧିତ କରିବା ପାଇଁ ଆଜି ଏକାଠି ହେଇଛନ୍ତି। ମୋ ପାଖରେ ସୂର୍ଯ୍ୟ, ଏପଟେ ମଦନ, ଏପଟେ ମୋର ଛାତ୍ର ମାନସ, ଏପଟେ ମୋର ଜଣେ ସେଇ ଛାତ୍ର ଯଥା ସ୍ୱାମୀଜୀ ଯୁବ ସଂଘର ବି କର୍ମକର୍ତ୍ତା ପ୍ରଦୀପ ଏବଂ ମୋର ଛାତ୍ର ସ୍ମୃତି ଏବଂ ମୋ ସାଙ୍ଗରେ ଅଛନ୍ତି ଆମର 42 ମୌଜା ଶାନ୍ତି କମିଟିର ଯିଏକି ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ଶରତ ରାୟ ମହୋଦୟ ଏବଂ କୃଷ୍ଣା ସହିତ ଆମର ଶ୍ରଦ୍ଧେୟ ଚନ୍ଦନ ଏବଂ ଜାଭିୟରର ଖାଁ ସାର୍। ଆଉ ସେଥିପାଇଁ ମୁଁ ଭାରି ଗର୍ବ ଅନୁଭବ କରୁଛି। ଆକ୍ଚୁଆଲି ଏ ସ୍ୱାମୀଜୀ ଯୁବକ ସଂଘର ମୁଁ ଉପଦେଷ୍ଟା। ସେଇ ପରିପ୍ରେକ୍ଷୀରେ ଯିଏକି ପ୍ରତିଷ୍ଠାତା ଆମର ବିରଞ୍ଚି ବାବୁ ତାଙ୍କର କର୍ମକର୍ତ୍ତାଙ୍କୁ ସେ ସଜେଷ୍ଟ କରିଛନ୍ତି ଯେ ଇମିଡ଼ିଏଟଲି ସାର୍ଙ୍କୁ ସମ୍ବର୍ଦ୍ଧିତ କର। କାରଣ ଆକ୍ଚୁଆଲି ମୁଁ ତ ସେଠି ଆଡ଼ଭାଇଜର ଅଛି, ଯେମିତି ମୁଁ ଗୋଟେ କ୍ରିଏଟ୍ କରେଇଛି ସେଇଟା ନୁହେଁ, ସେ ଗୋଟେ ଭଲ ପାଇବାର, ଏଇଟା ଗୋଟେ ଆମର ସୋସିଆଲ ଟ୍ରାଡିସନ୍, ଜଣକୁ ଖୁସି କରାଇବା ପାଇଁ, ଜଣକୁ ତାଙ୍କର ଆତ୍ମସନ୍ତୋଷ ପାଇଁ ଏଇଟା କରାଯାଇଥାଏ। ପ୍ରକୃତରେ ସ୍ୱାମୀଜୀ ଯୁବ ସଂଘ ପାଖରେ ମୁଁ ସବୁବେଳେ ଋଣୀ, କାରଣ ମୁଁ ବି ଯେତିକି ମୋର ଜ୍ଞାନ ଗାରିମା ଯେତିକି କମ୍ ଅଛି, କିନ୍ତୁ ସ୍ୱାମୀଜୀ ଯୁବକ ସଂଘରେ ଯୋଗ ଦେଲା ପରେ ମୁଁ ଆହୁରି ଟିକେ ଅଧିକା ଉପରକୁ ଯାଇଛି ବୋଲି ନିଜେ ଅନୁଭବ କରେ। କାରଣ ସେଠି ପିଲାମାନଙ୍କର କାମ କରିବାର ତାରିକା ଏତେ ସୁନ୍ଦର ସୁନ୍ଦର ଭାବରେ ସବୁ କାର୍ଯ୍ୟ ହେଇଥାଏ। ଏଇ ଆମର ଯେଉଁ ପିଲାମାନେ ସ୍କୁଲ କଲେଜର ପିଲାମାନଙ୍କୁ ନେଇ ଯେଉଁ ପ୍ରତିଯୋଗିତା ବାରମ୍ବାର କରାଯାଉଛି, ସେ ସୁନାନାକି ଝିଅ ହଉ କି ଆମର ସମସ୍ତ event, dance, debate, quiz, etcetera etcetera, ସବୁର ରେଗୁଲାର କମ୍ପିଟିସନ କରାଯାଏ ଏବଂ ସେମାନଙ୍କୁ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ବିରାଟ ଆୟୋଜନ ଏବଂ ଯେତେ ମହାମନୀଷୀ ଅଛନ୍ତି କଟକ କାହିଁ ବାହାରର ସମ୍ବର୍ଦ୍ଧିକୁ ଡାକିକି ସେଠି ସମ୍ବର୍ଦ୍ଧିତ କରାଯାଇଛି। ପୁଣି ଏମିତି ଅତିଥି ଆସିଥାନ୍ତି ଯେଉଁମାନଙ୍କର ଗୋଟେ ସ୍ୱତନ୍ତ୍ର ଇମ୍ପୋର୍ଟାନ୍ସ ରହିଥାଏ, ଯେଉଁମାନେ କି ଡିଜର୍ଭିଂ ଟୁ ବି ଅନର୍ଡ। ସେଇଟା ଗୋଟେ ବଡ଼ କଥା, କେବଳ ସ୍ୱାମୀଜୀ ଯୁବକ ସଂଘ ପାଖରେ ଏହା ହିଁ ଦେଖାଯାଇଥାଏ। ତେଣୁକରି ନିଶ୍ଚୟ ମୋର ଏଇ ସ୍ୱାମୀଜୀ ଯୁବ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ, ସମସ୍ତ ଉପଦେଷ୍ଟା, ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସ୍ୱାମୀଜୀ ଯୁବ ସଂଘ ଆହୁରି ଆଗକୁ ଆହୁରି ନାଁ କରୁ, ଓଡ଼ିଶାର ପ୍ରତ୍ୟେକ ପଲ୍ଲୀ ଗ୍ରାମର କୋଣେ କୋଣେ ସବୁଆଡ଼େ ନାଁ କରୁ।
ତେଣୁ ଏତିକି ମନ୍ତର ଭିତର କଥା ମୁଁ ପରିପ୍ରକାଶ କରୁଛି। ଧନ୍ୟବାଦ।
ପୂର୍ବତନ ସରପଞ୍ଚ କୁଳେଶ୍ୱରୀ ଚୁଆଁ ଏବଂ 42 ମୌଜା ଶାନ୍ତି କମିଟିର ସଭାପତି। ଆମ ଅଞ୍ଚଳର ଜଣେ ସୁଦକ୍ଷ ଲେକ୍ଚର ସମ୍ମାନସ୍ପଦ ପ୍ରଦୀପ କୁମାର ବିଶ୍ୱାଳ, ଯାହାଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆମ ଅଞ୍ଚଳର ସେପରି ସୁପ୍ରତିଷ୍ଠିତ ଏବଂ ସୁସଂଗଠିତ ଯୁବକ ସଂଘ ସ୍ୱାମୀଜୀ ଯୁବକ ସଂଘ ତରଫରୁ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଥିଲା। ସ୍ୱାମୀଜୀ ଯୁବକ ସଂଘ ଖାଲି 42 ମୌଜାର ନୁହେଁ, କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି କୋଣ ଅନୁକୋଣରେ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଜନସେବା ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଜନହିତକର କାର୍ଯ୍ୟ କରିବାରେ ଏହା ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏବଂ ସେହି ସ୍ୱାମୀଜୀ ଯୁବକ ସଂଘର ମୁଁ ଜଣେ ସକ୍ରିୟ ସଭ୍ୟ। ଆଜି ଆମେ ଆମର ପ୍ରିୟ ଲେକ୍ଚର ବା ପ୍ରିୟ ଶିକ୍ଷକ ତଥା କନ୍ଦରପୁର ମହାବିଦ୍ୟାଳୟର ରିଟାୟାର୍ଡ ଲେକ୍ଚର ସମ୍ମାନସ୍ପଦ ପ୍ରଦୀପ କୁମାର ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରିବା ସଙ୍ଗେ ସଙ୍ଗେ ଆମ ସଂଘର ଯିଏ ହେଉଛନ୍ତି ପ୍ରକୃତରେ ପ୍ରତିଷ୍ଠାତା ସମ୍ମାନସ୍ପଦ ବିରଞ୍ଚି ନାରାୟଣ ଭୂଇଁଆ, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ, କାରଣ ତାଙ୍କର ଦିଗ୍ଦର୍ଶନ ଏବଂ ତାଙ୍କର ଜ୍ଞାନ ଏବଂ ପରିଚାଳନା କରିବାରେ ତାଙ୍କର ଯେଉଁ ଦକ୍ଷତା ଅଛି, ତାହା ଆଜି ସ୍ୱାମୀଜୀ ଯୁବକ ସଂଘକୁ ଏତେ ଉଚ୍ଚ ସ୍ତରକୁ ନେଇପାରିଛି। ତାଙ୍କର ସାନ ଭାଇ ସମ୍ମାନସ୍ପଦ ସୂର୍ଯ୍ୟନାରାୟଣ ଭୂଇଁଆ ଏବଂ ଆମର ଯିଏ ହେଉଛନ୍ତି ସଭାପତି ମଦନ ରାଉତ, ସେ ମଧ୍ୟ ନିଶ୍ଚିତ ଭାବରେ ବହୁ ପ୍ରଶଂସାର ପାତ୍ର ହେବେ, କାରଣ ତାଙ୍କର ଯେଉଁ ପରିଚାଳନାଗତ ସୁସଂଗଠିତ ଭାବରେ କରିବାରେ ଯେଉଁ ଦକ୍ଷତା ରହୁଛି, ତାହା ଆଜି ସ୍ୱାମୀଜୀ ଯୁବକ ସଂଘକୁ କଟକ ସଦର କାହିଁକି, କଟକରେ ଏକ ଅଗ୍ରଣୀ ଅନୁଷ୍ଠାନରେ ପରିଣତ କରିପାରିଛି। ତେଣୁ ଖାଲି ଆମେ ଏଇ ସମ୍ବର୍ଦ୍ଧନା ସଭାରେ ସୀମିତ ନୁହଁ, ଜନସେବା ଠାରୁ ଆରମ୍ଭ କରି ରୋଗୀ ସେବା ଠାରୁ ଆରମ୍ଭ କରି ଯେତେବେଳେ ଆମର ବିପଦ ଆପଦ ଆସେ, ନଈ ବଢ଼ି ଠାରୁ ଆରମ୍ଭ କରି ଘର ପୋଡ଼ି ପର୍ଯ୍ୟନ୍ତ ଆମେ ସବୁ ଜାଗାରେ ସେଇ ନିଷ୍ପେଷିତ, ନିର୍ଯାତିତ ଏବଂ ଯେଉଁମାନେ କି କିଛି ନା କିଛି ସେମାନଙ୍କର ଆବଶ୍ୟକତା ଥାଏ, ତାଙ୍କ ନିକଟରେ ଆମେ ଯାଇ ପହଞ୍ଚିଥାଉ। ଆମେ ମଧ୍ୟ ଆମର ଗୋଟେ ଜଣେ ସୁଦକ୍ଷ ସମ୍ପାଦକ ସୁରଜ କୁମାରକୁ ପାଇଛୁ। ତାଙ୍କୁ ପାଇ ଆମେ ମଧ୍ୟ ବହୁତ ଆଜି ଖୁସି ଅଛୁ। ସିଏ ମୋ ସହିତ ଅଛି ଏବଂ ଏମାନଙ୍କର ଉଦ୍ୟମ ବଳରେ ଆଜି ସ୍ୱାମୀ ଯୁବକ ସଂଘ ତାର ଚରମ ସୋପାନରେ ପହଞ୍ଚି ପାରିଛି ଏବଂ ଆମେ ଏପରି ଏକ ଦକ୍ଷ ଏବଂ ସୁସଂଗଠକ, ଜଣେ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଜଣେ ଉତ୍ତମ ଶିକ୍ଷକ ବା ଦକ୍ଷ ଲେକ୍ଚରଙ୍କୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ କୃତାର୍ଥ ମନେ କରୁଛୁ। ଜୟ ଜଗନ୍ନାଥ।
ଶ୍ରୀ ତପସ୍ୱିନୀ ପଣ୍ଡା। ମୁଁ PBS ଟ୍ୟୁଟୋରିଆଲରେ ସେକେଣ୍ଡ ଇୟର ସାଇନ୍ସରେ ଅଧ୍ୟୟନ କରୁଛି। ଆଜି ସାର୍ଙ୍କ ପାଇଁକି ସ୍ୱାମୀଜୀ ଯୁବକ ସଂଘ ତରଫରୁ ଏକ ରିଟାୟାରମେଣ୍ଟ ସେରିମନି ଆୟୋଜନ ହେଇଥିଲା। ସେଥିରେ ବିଶିଷ୍ଟ ମାନ୍ୟଗଣ୍ୟ ଅତିଥି ମହୋଦୟମାନେ ଯୋଗ ଦେଇଥିଲେ। ସେ ନିଜର ସାର୍ଙ୍କ ପ୍ରତି ସ୍ନେହ, ପ୍ରେମ, ଭକ୍ତି ତଥା ନିଜର ସାର୍ଙ୍କ ପ୍ରତି ସମ୍ମାନକୁ ଏଠି ବ୍ୟକ୍ତ କରିଛନ୍ତି ଏବଂ ଏହିପରି ଭାବରେ ସାର୍ଙ୍କୁ ସମ୍ବର୍ଦ୍ଧନା ଦିଆଯାଇ ଏହି ସଭାର ସାଙ୍ଗ ହେଇଥିଲା। ଏଥିରେ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସାର୍ଙ୍କ ପାଇଁକି ନିଜର ଭକ୍ତିକୁ ପ୍ରଦର୍ଶନ କରିଛନ୍ତି ଆଉ ଏହିପରି ଭାବରେ ହିଁ ସାର୍ଙ୍କର ରିଟାୟାରମେଣ୍ଟ ସେରିମନି ସ୍ୱାମୀଜୀ ଯୁବକ ସଂଘ ଦ୍ୱାରା ଆୟୋଜନ ହେଇଥିଲା।
ସୁରଜ କୁମାର ବେହେରା, ସ୍ୱାମୀଜୀ ଯୁବ ସଂଘର ସମ୍ପାଦକ ଅଛି। ଆଜି ଆମର ସ୍ୱାମୀ ଯୁବକ ସଂଘ ତରଫରୁ ଆମର ଶ୍ରୀ ପ୍ରଦୀପ କୁମାର ବିଶ୍ୱାଳ ମହୋଦୟଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଥିଲା। ସ୍ୱାମୀଜୀ ଯୁବକ ସଂଘ ଏପରି ଏକ ସଂଘ ଯାହାକି ଯେହେତୁ ଆମର ସାର୍ ଥିଲେ, ଆମର ଉପଦେଷ୍ଟା ଥିଲେ ସ୍ୱାମୀ ଯୁବ ସଂଘର, ତ ସାର୍ଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆମେ ସେଥିରେ ସାମିଲ ହୋଇଥିଲୁ। ଆମ ସହିତ ଆମର ଇଞ୍ଜିନିୟର ବିରଞ୍ଚି ନାରାୟଣ ସାର୍ ମହୋଦୟଙ୍କ ତତ୍ତ୍ୱାବଧାନରେ ଆମେ କାର୍ଯ୍ୟକ୍ରମ ଚାଲିଥିଲା। ଏ ସ୍ୱାମୀ ଯୁବ ସଂଘ ଏକ ସଂଘ, ଇଏ କେବଳ ଏଇ କାର୍ଯ୍ୟ ନୁହେଁ, ସମସ୍ତ ପ୍ରକାର କାର୍ଯ୍ୟକୁ ସମ୍ପାଦନ କରିଥାଏ। ଯେପରିକି ସବୁ ବିପଦରେ ଯେତେ ଗୋଟେ ବିପଦର ସାଥୀ ହେଇକି ଯେମିତି ଆମର ସ୍ୱାମୀ ଯୁବ ସଂଘ କାର୍ଯ୍ୟକ୍ରମ କରୁଅଛି। ଆଉ ଆଜି ଏଇ କାର୍ଯ୍ୟକ୍ରମ ପାଇଁ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ମୁଁ ବିଶେଷ କରି ଆମ ସ୍ୱାମୀ ଯୁବ ସଂଘର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହିତ ବିଶେଷ ଧନ୍ୟବାଦ ଦେଉଛି ଆମ ଯିଏକି ଯାହା ତତ୍ତ୍ୱାବଧାନରେ ଏଇ କାର୍ଯ୍ୟକ୍ରମ ହେଇଥିଲା, ଇଞ୍ଜିନିୟର ବିରଞ୍ଚି ଭୂୟାଁ ମହୋଦୟଙ୍କୁ। ସେ ବାହାରେ ରହିକି ମଧ୍ୟ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ। ଧନ୍ୟବାଦ।